ଦଶପଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ପ୍ରାପ୍ତ ସୂଚନା ଅନୁସାରେ, ଆଗରୁ ଆମେ ଇଂରେଜ ସରକାରଙ୍କ ଶାସନରେ ପରିଚାଳିତ ହେଉଥିଲେ, ସ୍ୱାଧୀନ ନଥିଲେ। କିନ୍ତୁ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା, ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଥିଲେ ଏବଂ ଆମେ ସେହି ଦିନଠାରୁ ସ୍ୱାଧୀନ ହୋଇଯାଇଥିଲେ। ନିଜ ଇଚ୍ଛା ମୁତାବକ ସବୁକିଛି କାର୍ଯ୍ୟ କରୁଛେ। ସେହି ଦିନଟିକୁ ସ୍ମରଣୀୟ କରି ରଖିବା ପାଇଁ ପ୍ରତ୍ୟେକ ଭାରତୀୟ ଅଗଷ୍ଟ 15 ତାରିଖ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାନ୍ତି। ଭାରତବର୍ଷର ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ସଂସ୍ଥାରେ ମଧ୍ୟ ଏହି ଦିନଟିକୁ ଖୁବ୍ ଧୁମଧାମରେ ଜାତୀୟ ପତାକା ଉଡ଼ାଇ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ଟାକରା ହାଇସ୍କୁଲ, ଆଶ୍ରମ ସ୍କୁଲ ଏବଂ ୟୁଥ୍ ୟୁନାଇଟେଡ୍ କ୍ଲବ ଏବଂ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି ଦିନଟିକୁ ଧୁମଧାମରେ ପାଳନ କରିଥିଲେ। ତା ସହ ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଏହି ଦିନଟିକୁ ଧୁମଧାମରେ ପାଳନ କରିଥିବା ନେଇ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।
ପ୍ରତ୍ୟେକ ନାଗରିକ, ଏଇଟା ହେଉଛି ଅମୃତ ମହୋତ୍ସବ। ଆମର କେନ୍ଦ୍ର ସରକାର ପାଳନ କରୁ ଆହ୍ୱାନ ଦେଇଛନ୍ତି ସମସ୍ତେ ପାଳନ କରିବା ପାଇଁ ଅମୃତ ମହୋତ୍ସବ। ତେଣୁ ଆମେ 75 ବର୍ଷ ସରିକି 76 ବର୍ଷରେ ଆମର ସ୍ୱାଧୀନତା ଆମେ ପାଇଛେ। ତେଣୁ ଏହାକୁ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକ। ଯେଉଁ ହାରରେ ଉନ୍ନତି ହେଉଛି, ନିଶ୍ଚିନ୍ତ ଆମେ ଅନୁମାନ କରୁଛୁ ଆଉ କିଛି ବର୍ଷ ପରେ ଭାରତ ପୃଥିବୀର ଏକ ମହାଶକ୍ତି ହେବ, ଏଥିରେ ଦ୍ୱିମତ ନାହିଁ।
1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଲାଭ କଲା। ଆଜିକୁ 76 ବର୍ଷ। ଇଏ 76ତମ ସ୍ୱାଧୀନତା ଭାରତ ବା ସ୍ୱାଧୀନତା ଦିବସ ଆମେ ପାଳନ କଲେ ଯେ ଆଜିର ଦିନକୁ ଯେମିତି ଅନୁଷ୍ଠାନ ପାଳନ କରୁଛି ୟାକୁ ସ୍ମରଣୀୟ ଭାବରେ, ସେମିତି ସମସ୍ତ ଭାରତବାସୀ ୟାକୁ ଆନନ୍ଦ ଆଉ ଉତ୍ସାହର ସହିତ ପାଳନ କରିବାର କଥା।
ସ୍ୱାଧୀନତା ଦିବସ ପାଳନ କରାଯାଏ। ଆମ ସ୍କୁଲରେ ପ୍ୟାରେଡ଼, ସକାଳୁ ଉଠିକି ପ୍ୟାରେଡ଼ କରାହେଉଛି ଆଉ ସବୁ ସାର୍ମାନେ ଆମକୁ ସ୍ଲୋଗାନ ଦେଉଛନ୍ତି ଆଉ ଆମେମାନେ ବି ସମସ୍ତଙ୍କୁ ସମ୍ମାନ ଦେଉଛୁ। ଭାରତ ମାତାକୁ ଆମେ ସମ୍ମାନ ଦେଉଛୁ। 1947 ମସିହାରେ ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜମାନେ ଆମ ଦେଶକୁ ଛାଡ଼ିକି ପଳେଇଥିଲେ। 15କୁ ସ୍ୱାଧୀନତା ରୂପେ ପାଳନ କରୁଛୁ।
ମୁଁ ପ୍ରଥମେ ଆମର ଜାତୀୟ ପତାକାକୁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେମାନେ କର୍ତ୍ତବ୍ୟନିଷ୍ଠ ଭାବେ କାମ କରି ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିବେ, ଏହା ମୁଁ ଆଶା କରୁଛି। ଆଜି ପବିତ୍ର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ପ୍ରଥମେ ଆମର ପ୍ରଭାତ ଫେରି, ଦ୍ୱିତୀୟରେ ପତାକା ଉତ୍ତୋଳନ ଏବଂ ତାପରେ ଜନଗଣ ସଙ୍ଗୀତ ଗାନ ଏବଂ ତାପରେ ପିଲାମାନଙ୍କୁ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଏବଂ ଆମର ଉପସ୍ଥିତ କର୍ମକର୍ତ୍ତା ମାନେ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ ଏବଂ ସେମାନେ ଦେଶମାତୃକା ପାଇଁ ପିଲାମାନଙ୍କୁ ଉଚିତ ପଥରେ ଆଗେଇବା ପାଇଁ ପ୍ରେରଣା ଦେବେ, ଏହା ମୁଁ ଆଶା କରୁଛି।